ମାର୍କେଟରେ ବିକ୍ରି ହେବ କୁକୁର ମାଂସ। ଟଙ୍କା ଦେଇ କୁକୁର ମାଂସ କିଣିବ ମଣିଷ। ଚିକେନ ଓ ମଟନ କାଉଣ୍ଟର ଭଳି ଖୋଲିବ କୁକୁର କାଉଣ୍ଟର। ଛେଳି ଓ କୁକୁଡ଼ା କାଟିଲା ଭଳି କଂସେଇ କାଟିବ କୁକୁର। ହଁ ଆଜ୍ଞା, କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ଆଗାମୀ ଦିନରେ ଭାରତରେ ଖୋଲୁଛି କୁକୁର କାଉଣ୍ଟର। ଏଥିପାଇଁ ମିଳିଛି ହାଇକୋର୍ଟଙ୍କ ଅନୁମତି। କୋର୍ଟରେ ଖୁଲମଖୁଲା କୁକୁର ମାଂସ ବିକ୍ରି ହେବା ଉପରେ ଏକ ବଡ଼ ରାୟ ଦେଇଛନ୍ତି ଗୁଆହାଟୀ ହାଇକୋର୍ଟ। ସୂଚନା ମୁତାବକ, ନାଗାଲାଣ୍ଡ ସରକାର 3 ବର୍ଷ ପୂର୍ବେ ନିଜ ରାଜ୍ୟରେ କୁକୁର ମାଂସ ବିକ୍ରି ଉପରେ ଲଗାଇଥିଲେ କଡ଼ା ପ୍ରତିବନ୍ଧକ। କୁକୁର ମାଂସର ବ୍ୟବସାୟିକ ରପ୍ତାନୀ ଓ କୁକୁର କିଣାବିକାକୁ ନେଇ 2020ରେ ନାଗାଲାଣ୍ଡରେ ଲାଗିଥିଲା କଟକଣା। ଏହାସହ ରେଷ୍ଟୁରାଣ୍ଟରେ ମଧ୍ୟ କୁକୁର ମାଂସ ଗ୍ରାହକଙ୍କୁ ଦିଆଯାଇ ପାରିବ ନାହିଁ ବୋଲି ସରକାର ଆଦେଶ ଦେଇଥିଲେ। ତେବେ କୁକୁର ମାଂସ ବ୍ୟାନ୍ ନେଇ ସରକାରଙ୍କ ନିର୍ଦ୍ଦେଶକୁ ଏବେ ଖାରଜ କରିଛି ହାଇକୋର୍ଟ। ଏନେଇ ଗୁଆହାଟୀ ହାଇକୋର୍ଟରେ ହୋଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ବାର୍ ଆଣ୍ଡ ବେଞ୍ଚ ୱେବସାଇଟ୍ର ରିପୋର୍ଟ ମୁତାବିକ, ଗୁଆହାଟୀ ହାଇକୋର୍ଟର କୋହିମା ବେଞ୍ଚର ଜଷ୍ଟିସ୍ ମଲି ବଙ୍କୁଗଙ୍କ ପୀଠ ଗତ ଶୁକ୍ରବାର ଦିନ ନାଗାଲାଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିବା ସହ କହିଛନ୍ତି କି କୌଣସି ଆଇନ ଆଧାରରେ ସରକାର କୁକୁର ମାଂସ କିଣାବିକା କିମ୍ବା ଖାଇବା ଉପରେ ରୋକ ଲଗାଇ ପାରିବେ ନାହିଁ। ଜୁଲାଇ 4, 2020ରେ ନାଗାଲାଣ୍ଡ କ୍ୟାବିନେଟ୍ ବୈଠକ ପରେ ଏକ ବିଜ୍ଞପ୍ତି ଜାରି କରାଯାଇ କୁକୁରର କିଣା ବିକ୍ରି ଓ ତାର ମାଂସ କିଣା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହାଇକୋର୍ଟ ଶୁଣାଣି କରି କହିଛନ୍ତି ଯେ ନାଗାଲାଣ୍ଡର ବିଭିନ୍ନ ଜନଜାତି କୁକୁର ମାଂସ ଖାଉଛନ୍ତି। ଏପରିକି ସେମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ଔଷଧ। ନାଗାଲାଣ୍ଡର ମୁଖ୍ୟ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶ ମାଧ୍ୟମରେ ଏହି ନିଷେଧାଦେଶ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ୱାନକଙ୍ଗ କହିଛନ୍ତି ଯେ ଖାଦ୍ୟ ସୁରକ୍ଷା ଓ ମାନବ ଆଇନ 2006 ଆଇନର ଦକ୍ଷ କାର୍ଯ୍ୟକାରିତା ପାଇଁ ରାଜ୍ୟରେ କମିଶନର ନିଯୁକ୍ତ ପାଇଁ ପ୍ରଦାନ କରିଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଅଣାଯାଇଥିବା ଏହି ନିୟମର କୌଣସି ଆଇନଗତ ବୈଧତା ନାହିଁ ବୋଲି ହାଇକୋର୍ଟ ବେଞ୍ଚ ଯୁକ୍ତି ବାଢ଼ିଛି। ବେଞ୍ଚର ଯୁକ୍ତି ଶୁଣିବା ପରେ କୁକୁର ମାଂସ ବ୍ୟାନ୍ ନେଇ ସରକାରଙ୍କ ନିର୍ଦ୍ଦେଶକୁ ଖାରଜ କରିଛି ହାଇକୋର୍ଟ। ଆଉ ନାଗାଲାଣ୍ଡର ମାର୍କେଟରେ କୁକୁର ମାଂସ କିଣାବିକା କରିବାକୁ ଦେଇଛି ଅନୁମତି। ଏବେ ବିନା କଟକଣାରେ ନାଗାଲାଣ୍ଡବାସୀ ଖାଇପାରିବେ କୁକୁର ମାଂସ।